ଶେଷ ପର୍ଯ୍ୟାୟ ସହ ଓଡ଼ିଶାରେ ସରିଲା ନିର୍ବାଚନ। ସନ୍ଧ୍ୟା 5ଟା ସୁଦ୍ଧା 66% ମତଦାନ। 6 ଲୋକସଭା, 41 ବିଧାନସଭା ଆସନରେ ନିଜର ପ୍ରତିନିଧି ବାଛିଲେ ଭୋଟର। 50ରୁ ଅଧିକ ସ୍ଥାନରେ ଇଭିଏମ୍ ଅଚଳ ଯୋଗୁଁ ମତଦାନ ପ୍ରଭାବିତ। କାର୍ଯ୍ୟରେ ଅବହେଳା ଏବଂ ଭୋଟରଙ୍କୁ ପ୍ରଭାବିତ କରିବା ଅଭିଯୋଗରେ କେଉଁଠି ପ୍ରିଜାଇଡିଂ ଅଫିସର ସସ୍ପେଣ୍ଡ ତ ଆଉ କେଉଁଠି ପୋଲିଂ ଅଧିକାରୀ ଗିରଫ। କିଛି ସ୍ଥାନରେ ବୁଥ୍ ରିଗିଂ ଅଭିଯୋଗ, ସମର୍ଥକ ହାତାହାତି। ସରିଲା 50 ଦିନର କସରତ। ଭୋଟ ପାଇଁ ପ୍ରଚାରରେ ନିଜ ନିଜର ଦକ୍ଷତା ଦେଖାଇବାକୁ ଚେଷ୍ଟା କଲେ ନେତା। ପଞ୍ଚମ ଥର ପାଇଁ ବିଜେଡି କ୍ଷମତାକୁ ଫେରିବ ନା ପରିବର୍ତ୍ତନ ପାଇଁ ଇଭିଏମ୍ ଦବାଇଛନ୍ତି ଓଡ଼ିଶା ଭୋଟର? ଅପେକ୍ଷା ମେ 23 ଫଳାଫଳ। ନିର୍ବାଚନ ମାନେ ନ୍ୟୁଜ୍ 7। ରାଜ୍ୟ ନିର୍ବାଚନ ମହାସମରକୁ ନେଇ ନ୍ୟୁଜ୍ 7ର ମହା କଭରେଜ। ଲାଲ କରିଡରର ଡେଞ୍ଜର ଜୋନ୍ ହେଉ କି ତାଳଚେରର 40 ଡିଗ୍ରୀ ତାତି, ସବୁଠି ସଜାଗ ଥିଲା ନ୍ୟୁଜ୍ 7 ଏବଂ ନ୍ୟୁଜ୍ 7 ରିପୋର୍ଟର ଆପଣଙ୍କ ପାଖରେ ପହଞ୍ଚାଇଥିଲେ ଟିକିନିଖି ଖବର। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ବାତ୍ୟା ଫନି। ଆସନ୍ତା 4ରେ ଗୋପାଳପୁର ଓ ପୁରୀ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। 2ରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା ସାଙ୍ଗକୁ ପବନ। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହ ବରିଷ୍ଠ ଅଧିକାରୀଙ୍କ ବୈଠକ। ସତର୍କ ରହିବାକୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ।